କହିବି, କିନ୍ତୁ ବର୍ତ୍ତମାନ ଯାହା ଖବର ରହୁଛି, ବର୍ତ୍ତମାନ ବାଲେଶ୍ୱରର ପଳାସିଆ ଗାଁ ଯାହା ରହିଛି ସୌମ୍ୟାଶ୍ରୀଙ୍କର ପୈତୃକ ଗାଁ, ସୌମ୍ୟାଶ୍ରୀଙ୍କର ପୈତୃକ ଗାଁରେ ବର୍ତ୍ତମାନ ତାଙ୍କ ମରଶରୀର ପହଞ୍ଚି ସାରିଛି। ଭୋଗରାଇର ପଳାସିଆରେ ତା ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୌମ୍ୟାଶ୍ରୀଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି ପଳାସିଆ ଗାଁବାସୀ। କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଥିବା ବେଳେ ପୈତୃକ ଗାଁରେ ସୌମ୍ୟାଶ୍ରୀଙ୍କୁ ଅନ୍ତିମ ବିଦାୟ ଜଣାଇବା ପାଇଁ ସାଙ୍ଗସାଥୀ, ପ୍ରିୟଜନ, ବନ୍ଧୁବାନ୍ଧବ ସମସ୍ତେ ପହଞ୍ଚି ସାରିଥିବା ସୂଚନା ରହୁଛି। ଗତକାଲି ବିଳମ୍ବିତ ରାତିରେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି ଏବଂ ମୃତ୍ୟୁ ଘଟିବା ପରେ ଏମ୍ସ କର୍ତ୍ତୃପକ୍ଷ ପକ୍ଷରୁ ଯାହା ସବୁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବା କଥା ତାହା ସବୁ କରାଯାଇଥିଲା। ଯେଉଁଭଳି ଭାବରେ ସୌମ୍ୟାଶ୍ରୀଙ୍କର ପ୍ରଥମେ ଦେହାନ୍ତ ଘଟିବା ପରେ ତାଙ୍କର ପୋଷ୍ଟମର୍ଟମ ପାଇଁ ସେଇଠାରେ ହିଁ ନିଷ୍ପତ୍ତି ନିଆଯାଇଥିଲା ଏବଂ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଘଟିବାର ସମ୍ଭାବନା ରହିଥିବାରୁ ଏମ୍ସ କର୍ତ୍ତୃପକ୍ଷ ତୁରନ୍ତ ତାଙ୍କର ସେଠାରେ ପୋଷ୍ଟମର୍ଟମ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହକୁ ପୈତୃକ ଗାଁକୁ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଗତକାଲି ରାତିରେ ମଧ୍ୟ ବିଜେଡି ପକ୍ଷରୁ ଯେଉଁ ସବୁ କର୍ମୀମାନେ ରହିଥିଲେ ସେମାନେ ମଧ୍ୟ ଏମ୍ସ ପରିସରରେ ପହଞ୍ଚି ଛାତ୍ରୀଙ୍କର ଏଭଳି ଭାବରେ ମୃତ୍ୟୁକୁ ନେଇ ଏକ ପ୍ରକାର